କଳାହାଣ୍ଡି ଜିଲ୍ଲା ଜୟପାଟଣା ସ୍ଥିତ ଦ୍ରୋଣାଚାର୍ଯ୍ୟ ଇଂଲିଶ ମିଡ଼ିୟମ୍ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ାରେ 100 ଓ 200 ମିଟର ଦୌଡ଼, ଲମ୍ବଡିଆଁ, ସଟ୍ପୁଟ୍ ତଥା ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ପାଇଁ ବିସ୍କୁଟ ଖାଇବା ପ୍ରତିଯୋଗିତା ହୋଇଥିଲା। ଅଭିଭାବକ ମା'ମାନଙ୍କ ପାଇଁ ଚୌକି ବସା ପ୍ରତିଯୋଗିତା ବିଶେଷ ଆକର୍ଷଣ ହୋଇଥିଲା। ଏହି ଉତ୍ସବ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସମିତି ସଭ୍ୟା ରଶ୍ମିତା ଦୁରିଆ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଜଗମୋହନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସମାଜସେବୀ କୃଷ୍ଣଚନ୍ଦ୍ର ରାଉତ, ସାମ୍ବାଦିକ ଅଶରଫ ଅଲ୍ଲୀ ମଞ୍ଚାସୀନ ହୋଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ ଶିକ୍ଷୟିତ୍ରୀ ଆନନ୍ଦିନୀ ପଣ୍ଡା, ଉର୍ମିଳା କୁଣ୍ଡୁ, ରୀନା ନାୟକ, ମନୀଷା ପଣ୍ଡା, ସମ୍ବିଦିତା ସିଂ, ଶିକ୍ଷକ ଅଜିତ ବାଗ, ଲାଲକୃଷ୍ଣ ଧଙ୍ଗଡ଼ା ମାଝୀ, ସହଯୋଗୀ ଷ୍ଟାଫ୍ ଉର୍ମିଳା ସେଠୀ, କୌଶଲ୍ୟା ନାୟକ, ପୁନମ ନାୟକ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ପ୍ରିନ୍ସିପାଲ ଧୀରେନ୍ଦ୍ର ନାୟକ ସମସ୍ତ ଇଭେଣ୍ଟର ସୁପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଇଂଲିଶ ମିଡ଼ିୟମ୍ ସ୍କୁଲ ଦିନକୁ ଦିନ ପାଠପଢ଼ା ସାଙ୍ଗକୁ ବିଜ୍ଞାନ ମେଳା, ସ୍ପୋର୍ଟସ ତଥା ନୃତ୍ୟ, ଅଭିନୟ ଭଳି ଆନୁଷଙ୍ଗିକ ଜ୍ଞାନ କୁନି କୁନି ଛାତ୍ରଛାତ୍ରୀଙ୍କୁ ଦେଇ ପାଠପଢ଼ାର ଏକ ସୁନ୍ଦର ବାତାବରଣ ସୃଷ୍ଟି କରୁଛନ୍ତି। ହରିହର ଛତିଆଙ୍କ ରିପୋର୍ଟ, ଜନମତ ଟିଭି।